କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କର ଏକ ନଗ୍ନ ଭିଡ଼ିଓ ପାଇଥିଲା ବୟଫ୍ରେଣ୍ଡ। ଏହି ଭିଡ଼ିଓ ଦେଖାଇ ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେହି ନଗ୍ନ ଭିଡ଼ିଓ ଦେଖାଇ ଦ୍ୱିତୀୟବାର କରାଯାଇଥିଲା ଗଣଦୁଷ୍କର୍ମ। ଶିମିଳିପାଳ ଅଭୟାରଣ୍ୟ ପରିବେଶରେ ଖାପ ଖୁଆଉଛି ବାଘୁଣୀ ଯମୁନା। ଏନକ୍ଲୋଜର ଏରିଆରୁ ନେଇ କୋର ଅଞ୍ଚଳରେ ଛାଡ଼ିଲେ କର୍ତ୍ତୃପକ୍ଷ। କ୍ଷେତ୍ର ନିର୍ଦ୍ଦେଶକ କହିଲେ ଗତିବିଧି ଉପରେ ରଖାଯାଇଛି ନଜର। ମହାରାଷ୍ଟ୍ର ଚନ୍ଦ୍ରଗିରି ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଅଣାଯାଇଛି ମହାବଳ। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଓ ଜେଟିପିଙ୍କର ମାରପିଟ୍। ପ୍ରସ୍ଥାନ ବାଟ ଦେଇ ପ୍ରବେଶକୁ ନେଇ ବାରଣରୁ ବଚସା ପରେ ଆକ୍ରମଣ ଘଟଣାରେ ଜେଟିପି ଆହତ। ସେପଟେ ପୋଲିସ ଉପରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ବଙ୍ଗୀୟ ଭକ୍ତ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ ଅଶ୍ରୁକଣା। କାହାକୁ ନ ଜଣାଇ ମଶାଣିକୁ ଶବ ଆଣିଥିଲେ ବୋହୂ, ହତ୍ୟା ଅଭିଯୋଗ କଲେ ସମ୍ପର୍କୀୟ। ସୁଭଦ୍ରା ହିତାଧିକାରୀଙ୍କର ପାଇଁ ବଡ଼ ଖବର। ନଭେମ୍ବର 24ରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ଦିଆଯିବ 20 ଲକ୍ଷ ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା। ଲଣ୍ଡନରୁ ଫେରିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।